କାମ କରିବା ପାଇଁ ଆମର ଯେଉଁ ଗୋଦାମ ଘର ଭିତରେ ସିମେଣ୍ଟ ଏବଂ ଗୋଟେ ଖାଲି ପିଚୁ ଡ୍ରମ୍ ଥିଲା, ତା ଦେହରେ ଅଳ୍ପ ପିଚୁ ଲାଗିଥିଲା, ସେ ମୁହଁ ଘୋଡ଼ିଆ ହେଇକି ରହିଥିଲା। ଏ ଗରମକୁ ସେ ପିଚୁ ତଳିକି ବାହାରି ପଡ଼ିଛି ଫ୍ଲୋରକୁ। ସେ ବହୁତ ଦିନ ହେଲା ବନ୍ଦ ହେଇକି ଅଛି। ଆଜି ଜଇବା ମିସ୍ତ୍ରୀ ଆସିଥିଲେ କାମ କରିବାକୁ। ଯେତେବେଳେ ସେ ଘର ଖୋଲିକି ସିମେଣ୍ଟ ଆଣିବାକୁ ଯାଇଛନ୍ତି, ଦେଖିଲା ଆସୁ ସେ କେଉଁ ଦିନ ପଡ଼ିଛି ଆମେ କହିପାରିବୁନି, ଗୋଟେ ବିରାଟ ନାଗ।
ଏ ବାବୁଙ୍କ ଘରେ ଗୋଟେ ସାପ ପଶିଥିଲା, ତ ସେ ପିଚୁ ଡ୍ରମ୍ଟା ଆଣି ରଖିଥିଲେ। ସେ ପିଚୁ ଡ୍ରମ୍ଟା ତରଳିକି ତା ଦେହରେ ଗୋଟେ ନାଗ ସାପଟେ ପଶି ଯାଇଥିଲା, ତ ଯାହାଫଳରେ ସେ ବାହାରି ପାରୁନଥିଲା। ତ ମୋତେ ଫୋନ୍ କଲେ। ଫୋନ୍ କରିବା ଫଳରେ ଆସିଲି, ବହୁ କଷ୍ଟରେ ପିଚୁ ତ କଟାକଟି କରି କାଢ଼ିଛି ସାପଟାକୁ। ତ ଏବେ ତ ମୋ ଦ୍ୱାରା ସମ୍ଭବ ନୁହେଁ, ଯେହେତୁ ପିଚୁ ଲାଗିଯାଉଛି, ସେ ଛାଡ଼ୁନି। ତ ତାକୁ ନେବି ଅଫିସକି। ଅଫିସରୁ ନେଲେ ତାକୁ ଯଦି ଦରକାର ପଡ଼େ ତ ତାକୁ ଓଇଟିକୁ ନେବୁ। ଓଇଟି ହେଲେ ଡକ୍ଟରମାନଙ୍କର କଥା ଦେଖିବା କ'ଣ କରାଯିବ।